ଲଗାଣ ବର୍ଷାରେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାମନଘାଟି ଉପଖଣ୍ଡରେ ମଧ୍ୟ ବହୁ ପରିବାର ପ୍ରଭାବିତ ହୋଇଛନ୍ତି। ବହଳଦା ବ୍ଲକରେ ସର୍ବାଧିକ ୨୭୩ ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୁସୁମୀ ବ୍ଲକରେ ୧୦୨ଟି ଘର ଭାଙ୍ଗିଯାଇଛି। ପ୍ରଭାବିତ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଭଳି ସମୟରେ ଗାଁକୁ ଚାଲ ଅଭିଯାନରେ ଝିପାବନ୍ଧ ଓ ବଡ଼ ହାତଡାଁ ବେଡ଼ା ପଞ୍ଚାୟତରେ ବର୍ଷା ଓ ବନ୍ୟା ପରିସ୍ଥିତିର ସମୀକ୍ଷା ସହିତ ଅଭିଯୋଗ ଶୁଣାଣି କରାଯାଇଥିଲା। ଏଥିରେ ଜଙ୍ଗଲ ଓ ପରିବେଶ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ମନ୍ତ୍ରୀ ଦୁଇ ପଞ୍ଚାୟତର ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଶୁଣିଥିଲେ। ପାନୀୟ ଜଳ, ରାସ୍ତାଘାଟ, ଭତ୍ତା, ରାସନ ଓ ଚିକିତ୍ସା ସେବା ସମେତ ବିଭିନ୍ନ ସମସ୍ୟା ନେଇ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗର ସମାଧାନ ପାଇଁ ମନ୍ତ୍ରୀ ସମ୍ପୃକ୍ତ ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଦୁଇ ପଞ୍ଚାୟତରୁ ହଜାରରୁ ଅଧିକ ଲୋକ ଯୋଗ ଦେଇଥିଲେ। ବର୍ଷା ଓ ବନ୍ୟା ସମୟରେ ଲୋକଙ୍କ ସମସ୍ୟାର ସମାଧାନ ସହିତ ପ୍ରଭାବିତ ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।